ଦେଶ ପାଳୁଛି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉତ୍ସବ। ଭୁବନେଶ୍ୱରରେ ଆୟୋଜିତ ହେବ ରାଜ୍ୟସ୍ତରୀୟ ପରେଡ୍। କୋଭିଡ କଟକଣା ଭିତରେ ପ୍ରଦର୍ଶନୀ ପଡ଼ିଆରେ ପାଳିତ ହେବ ଉତ୍ସବ। ପରେଡ୍ ପୂର୍ବରୁ ଆୟୋଜିତ ହେଲା ଫୁଲଡ୍ରେସ୍ ରିହର୍ସଲ। ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ସାମିଲ ହୋଇ ରିହର୍ସଲକୁ ନିରୀକ୍ଷଣ କରିବା ସହିତ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ରାଜ୍ୟସ୍ତରୀୟ ପରେଡ୍ରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନକ୍ସଲ ଉପଦ୍ରୁତ ଜିଲ୍ଲାଗୁଡ଼ିକରେ ପାରାମିଲିଟାରୀ ଫୋର୍ସ ନିୟୋଜିତ ହେବା ସହିତ ସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ଡିଜିପି।
ଆଜି ମୁଁ ଏଠିକି ଆସିକରି ଫାଇନାଲ ରିହର୍ସାଲ ଦେଖିଲି। ଯେଉଁ କିଛି କମି ବେଶୀ ଜଣାପଡ଼ୁଛି, ସେଟାକୁ 2 ଦିନ ଭିତରେ ଆମେ ଠିକ୍ କରିବୁ। ପରେଡ଼ର ଷ୍ଟାଣ୍ଡାର୍ଡ଼ ଥିଲା, ବହୁତ ଭଲ ଥିଲା। ଯେଉଁଠି ଯେତେ ଦରକାର ରହୁଛି, ସେଟା ପାରାମିଲିଟାରୀ ଫୋର୍ସର ମଧ୍ୟ ସହଯୋଗ ନିଆଯିବ। और हमारे जो ଲୋକମାନେ ଅଛନ୍ତି, हमारे जो ସ୍ପେଶାଲ ସ୍କ୍ୱାଡ୍ ଅଛନ୍ତି, SOG ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ସେମାନେ ଫୁଲ୍ ଡ୍ୟୁଟିରେ ଥିବେ।
ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ଟ୍ରାଫିକ୍ ବ୍ୟବସ୍ଥାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ପରେଡ୍ ପଡ଼ିଆରେ ଜନସାଧାରଣଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଓଏସ୍ଏପି ସପ୍ତମ ବାଟାଲିୟନ, ଓଡ୍ରାଫ୍, ଏସ୍ଏସ୍ବିଏନ୍ ଏବଂ ବ୍ରାସ୍ ବ୍ୟାଣ୍ଡ ସହିତ ମୋଟ ଚାରିଟି କଣ୍ଟିଜେଣ୍ଟ ପରେଡ୍ରେ ଅଂଶଗ୍ରହଣ କରିବେ। ପଡ଼ିଆ ଭିତରେ ଦୁଇ ସ୍ତରୀୟ ଏବଂ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସିସିଟିଭି ନଜରରେ ରହିବ ପ୍ରଦର୍ଶନୀ ପଡ଼ିଆ। ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ସହିତ ସାଦା ପୋଷାକରେ ନିୟୋଜିତ ହେବେ ଗୁଇନ୍ଦା ବିଭାଗର କର୍ମଚାରୀ। ପରେଡ୍ ପାଇଁ ମୋଟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 100 ଜଣ ବଛା ବଛା ଅଧିକାରୀ ନିୟୋଜିତ ରହିବେ। ଏୟାରପୋର୍ଟ, ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡ ଉପରେ କଡ଼ା ନଜର ରହିବ। ସେପଟେ ରାଜ୍ୟସ୍ତରୀୟ ପରେଡ୍ରେ ନେତୃତ୍ୱ ନେବାକୁ ସୁଯୋଗ ମିଳିଥିବାରୁ କେସିଙ୍ଗା ଏସ୍ଡିପିଓ ତଥା ଯୁବ ଆଇପିଏସ୍ ଅଫିସର ଅଭିନବ ସୋନକର ନିଜେ ଗର୍ବିତ ବୋଲି କହିଛନ୍ତି।
ଆମର ଏଇ ଯେଉଁ ସ୍ୱାଧୀନତା ଦିବସ, ଆପଣ ଜାଣିଛନ୍ତି, ଆଜାଦି କା ଅମୃତ ମହୋତ୍ସବ, 75ତମ ସ୍ୱାଧୀନତା ଦିବସ, ଏଥିପାଇଁ ଆମର ପୁରା ଭୁବନେଶ୍ୱର ଆଉ କଟକ ଟ୍ୱିନ୍ ସିଟିରେ ଆମେ ପୁଲିସ ବ୍ୟବସ୍ଥା କରିଛୁ। ବିଶେଷ କରି ପ୍ୟାରେଡ଼ ପାଇଁ ଏଇଠି ଯେଉଁ ଏକ୍ଜିବିସନ୍ ଫିଲ୍ଡରେ ପ୍ୟାରେଡ଼ ହେବ, 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ବେସିକାଲି ଦୁଇ ଲେୟାର ସିକ୍ୟୁରିଟି ରହିବ। 15 ତାରିଖରେ ଅନେକ ପ୍ରୋଗ୍ରାମ ରହିବ, ସେଥିପାଇଁ ପୁରା ସହର ଭୁବନେଶ୍ୱର ଆଉ କଟକରେ ଆମେ ମଧ୍ୟ ବ୍ୟବସ୍ଥା କରିଛୁ।
ରାଜ୍ୟସ୍ତରୀୟ ପରେଡ୍ ତା ମଧ୍ୟେ ଆଜାଦି କା ଅମୃତ ମହୋତ୍ସବ ପାଳିତ ହେଉଛି। ଏଇଟା ବହୁତ ଫର୍ଚୁନେଟ୍ ମୋମେଣ୍ଟ ମୋ ପାଇଁ ଆଉ ମୁଁ ବହୁତ ଗର୍ବିତ ମାନେ ଫିଲ୍ କରୁଛି।
ଶେଷ ଦିନରେ ପରେଡ୍ ରିହର୍ସାଲରେ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।